ପ୍ରାଥମିକ ଚିକିତ୍ସା। ଯେତେବେଳେ ଜଣେ ବ୍ୟକ୍ତି ହଠାତ୍ ଆହତ କିମ୍ବା ଅସୁସ୍ଥ ହୁଏ, ସେତେବେଳେ ଦିଆଯାଉଥିବା ତୁରନ୍ତ ସହାୟତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଯଦି କାଚ ଯୋଗୁଁ କ୍ଷତି ହୁଏ, ତୁରନ୍ତ କ୍ଷତକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଏକ ପରିଷ୍କାର କପଡ଼ା କିମ୍ବା ବ୍ୟାଣ୍ଡେଜରେ ଭଲ ଭାବରେ ବାନ୍ଧନ୍ତୁ। ଯଦି ଆଘାତ ଗୁରୁତର ହୁଏ, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ପିଲାଟି ପଡ଼ିଯାଏ ଏବଂ ସାମାନ୍ୟ ଆଘାତ ଲାଗେ, ତେବେ ତାଙ୍କୁ ଶାନ୍ତ ହୋଇ ବସିବାକୁ ଦିଅନ୍ତୁ। କ୍ଷତକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ, ଆଣ୍ଟିସେପ୍ଟିକ୍ ଲଗାନ୍ତୁ ଏବଂ ଆବଶ୍ୟକ ହେଲେ ବ୍ୟାଣ୍ଡେଜ୍ କରନ୍ତୁ। ଯଦି କାହାର ଗୋଡ଼ ମକଚି ହୋଇଯାଏ କିମ୍ବା ମାଂସପେଶୀରେ ଚାପ ପଡ଼େ, ତେବେ ବ୍ୟକ୍ତିଙ୍କୁ ବିଶ୍ରାମ ଦିଅନ୍ତୁ, ହାଲୁକା ମାଲିସ କରନ୍ତୁ ଏବଂ ଉଷୁମ ପାଣିରେ ସେକ ଦିଅନ୍ତୁ। ଯଦି କେହି ମୁଣ୍ଡ ବୁଲାଇ ପଡ଼ିଯାଆନ୍ତି, ତେବେ ତାଙ୍କୁ ଚଟାଣ ଉପରେ ସିଧା ଶୁଆଇ ଦିଅନ୍ତୁ। ତାଙ୍କୁ ଭଲ ପବନ ଚଳାଚଳ ସ୍ଥାନରେ ରଖନ୍ତୁ ଏବଂ ଚେତା ଫେରିବା ପରେ ତାଙ୍କୁ ଚିନି ମିଶା ପାଣି ଦିଅନ୍ତୁ। ଯଦି ପିଲାର ନାକରୁ ରକ୍ତ ବାହାରୁଛି, ତେବେ ପିଲାକୁ ତଳେ ବସାଇ ତାର ମୁଣ୍ଡକୁ ସାମାନ୍ୟ ଆଗକୁ ନୁଆଁଇ ନାକକୁ ହାଲୁକା ଭାବରେ ଦବାଇ ଥଣ୍ଡା ପାଣିରେ ପଟି ଦିଅନ୍ତୁ। ଯଦି ରକ୍ତସ୍ରାବ ବନ୍ଦ ନ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ଯଦି କୌଣସି ଆଘାତ ଗୁରୁତର ହୁଏ କିମ୍ବା ଘରୋଇ ଉପଚାର ସହିତ ଆରାମ ପ୍ରଦାନ କରେ ନାହିଁ, ତେବେ ବିଳମ୍ବ କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ସଠିକ୍ ଯାଞ୍ଚ ପରେ ସେମାନେ ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ଦେବେ। ତେଣୁ ପ୍ରାଥମିକ ଚିକିତ୍ସା ସାମଗ୍ରୀ ଉଭୟ ଘରେ ଏବଂ ବିଦ୍ୟାଳୟରେ ଉପଲବ୍ଧ ହେବା ଉଚିତ।